ଭାଉଜ ମୋ ପାଇଁ ପୁଦିନା ପତ୍ର ଆମ ବାଡ଼ିରୁ କାଟୁଛନ୍ତି। ଆଉ ସେଠି ହେଲେ ମୋର ପିଇସୀ ମା, ସିଏ ଧଣିଆ ପତ୍ର କାଟୁଛନ୍ତି। ଏଠି ହେଲା ମୋ ଗେଲୁ, ସିଏ ବାଲିରେ ଟାଟୁ ବନେଇଛି। ଆମର ଏଠି ପୁରା ପଣ୍ଡ ଭ୍ୟୁ ସାଙ୍ଗରେ।
ପକ୍ଷୀଟା ବନେଇଛି।
ଇଏ ହେଲା ମୋର ନନା, ଯିଏ କୁକୁଡ଼ା କାଟିବାରେ ବ୍ୟସ୍ତ ଅଛି। ଟିକେ ଦେଖନ୍ତୁ।
ଏଟା ହଉଛି ଲେଗ ପିସ୍ଟା।
ଏଇଟା ଲେଗ ପିସ୍ଟା। ଆମର ପୁରା ଦେଶୀ କୁକୁଡ଼ା ଏଠି କରାଯାଉଛି। ଏମାନେ ସବୁ ନନଭେଜ ଖାଉଛନ୍ତି, ମାଂସାହାରୀ ପ୍ରାଣୀ। ତା ସାଙ୍ଗରେ ଆମ ଲିଜା ସପୋର୍ଟ ସିଷ୍ଟମ।
ନାନୀ, ତମକୁ ଆଇଁଷ ଯେତେବେଳେ ବାସ୍ନା ହୁଏ, ତମକୁ ତ ବାନ୍ତି ଆସେ। ତାପରେ ମୁଁ ଯେତେବେଳେ ବାସ୍ନା ହୁଏ, ମତେ ପୁରା ଲୋଭ
ଲୋଭ ଲାଗେ। କାହିଁକି ନା ଆମ ନଣନ୍ଦକୁ ଆମିଷ ଭଲ ଲାଗେନି, ଆଇଁଷ ଖାଆନ୍ତିନି, ସେଇଥିପାଇଁ ତାଙ୍କ ଆଇଁଷଟା କ'ଣ
କହିଦେ।
ତମ ମୋବାଇଲ କାହିଁକି, ତମ ମୋବାଇଲ ମୋଡ଼ି ହେଇଯାଏ କାହିଁକି?
ମୋଡ଼ି ହେଇଯାଏ।
ସେଟା ମୋଡ଼ା ମୋବାଇଲଟେ।
ସେଟା ମୋଡ଼ା ମୋବାଇଲ, ଫୋଲ୍ଡ ମୋବାଇଲଟା ଧନ।
ମୋବାଇଲ।
ହୁଁ, ଆଉ ଧନ କ'ଣ ଦବ ମତେ?
ଏତିକି ହବ।
ହଁ, ଏତେ କେତେ ନେବେନି, ଗୋଟେ ଲୋକ ଖାଇବା, ପୁଣି ଆସିବି ବା ଏଥିରେ।
ହଁ, ଦେଖୁନ କେମିତି ହେଇଛି, ଦେଖୁଛ ନା?
ନାଡ଼ି ଦିଟା ଦିଅ, ମୁଁ ପୋତିଦେବି, ମୋର ହବ। ଆ ଭେରି ଗୁଡ। ଏଇ ଗଛରୁ ବି ଗୋଟେ ମୁଁ ଲଗେଇଛି, ଅଜୁଆଣି ଗଛ।
ପ୍ଲାଣ୍ଟ ନେଉନାହାନ୍ତି, ପ୍ଲାଣ୍ଟ ବା।
ଏଟା ଖାଆନ୍ତି? କିଏ କହିଲା ଧନ ତତେ?
Plant, plant.
ଏଟା
ପ୍ଲାଣ୍ଟ, ପ୍ଲାଣ୍ଟ।
ଆମର ନାନୀ ପ୍ଲାଣ୍ଟ ଖାଇବ। ତୋ ମା କହିଲା ଶୁଦ୍ଧ ଓଡ଼ିଆରେ ତୃଣଭୋଜି, ତୁ କହିଲୁଣି ପ୍ଲାଣ୍ଟ ଖାଇବ ନାନୀ।
ତ ନାନୀ କ'ଣ ଜାଣିଛ ନା? ତ ନାନୀ ହେଲା ଶାକାହାରୀ।
ଶାକାହାରୀ ଯଦି ଖାଇପାରିବ।
ହୁଁ।
ଶାକାହାରୀ ନାନୀ ଖାଇପାରିବନି।
ମାଂସ ଖାଇବା ଲାଗେ।
ସାଇ ଏଠିକା।
ମାଂସ ଖାଇବା ଲାଗେ।
ତୁ ତ କ'ଣ କହୁଛୁ କିଛି ବୁଝି ହଉନି।
ମାଂସ ଖାଇବା ଲାଗେ।
ଦେଖନି ଲୀଲ।
ହଁ, ସେଇଠୁ ନାଡ଼ି ଦିଟା ଦେଇ ଦେଇଥା, ଯୋଉଠି ନାଡ଼ି ଦିଟା ଯେମିତି ମୋର ହବ।
ଗଛ ହବ। ୟା ପରେ ଯେତେବେଳେ ଆମ ଗଛ ମରିଯିବ, ତମେ ଦବ ଆଣିକି।
ହଁ, ମୁଁ କହୁଛି ଏତେ ହେଇଥିଲା ନେଇଥିଲି। ନାନୀ ଗୋଟେ ତୁଳସୀ ଗଛ ଦବ କହିଥିଲି, ପୁରା ମାନେ ଛୋଟ ତୁଳସୀ ଗଛଟେ ଦବ।
ବାବାଟା ନାନୀ ଆମର ପଳେଇବେ, ମାନେ ନଣନ୍ଦ ରାଣୀ ଏବେ ପଳେଇବେ, ନଣନ୍ଦ ରାଣୀ ପଳେଇବେ, ନଣନ୍ଦ ରାଣୀ ପଳେଇବେ ଏବେ।
ନଣନ୍ଦ ରାଣୀ, ନଣନ୍ଦ ରାଣୀ ସବୁ ଜିନିଷ ଦେ, ବ୍ୟାଗଟା ଦେ ଲୋ ଲିଜା, କଣ ଜିନିଷ ପୁରେଇଛି। ନଣନ୍ଦ ରାଣୀ ସବୁ ବ୍ୟାଗ ଭର୍ତ୍ତି କରି ଜିନିଷ ନେଇ ଯାଉଛନ୍ତି।
କ'ଣ କ'ଣ ନଉଛ ଟିକେ କହିଦିଅ ଆମକୁ।
ତୁଳସୀ ଗଛ, ଫୁଲ, ପୁଦିନା ପତ୍ର, ପରିବା, କଦଳୀ, ଯାହା ସବୁ ଘରୁ ଧଣିଆ ପତ୍ର ସବୁ ନେଇଯାଇଛି ଘରୁ, ଆଉ ଯାହା ପାଇଛି ନେଇଯାଇଛି।
ଧଣିଆ ପତ୍ର। ନେଇକି ଯାଅ।
ଭିଡିଓରେ କଦଳୀ ଆଉ ଅମୃତଭଣ୍ଡା।
ଜଣେ ଲୋକ ଖାଇବେ ଆଉ ତାମାନେ ଆଜି ତମେ ଆମିଷ ଖାଇବନି ବୋଲି ଏତେ ସବୁ ଜିନିଷ ନେଇଯାଉଛ।
ସବୁ ଜିନିଷ ନେଇକି ଯାଉଛି, 10ଟା ଜିନିଷ ନେଇକି ଯିବ। ଯେଉଁମାନେ ଆମିଷ ଖାଇବ ଗୋଟେ ଜିନିଷ ନେଇକି ଯିବ। ତେଣୁକରି କଣ ଶିଖିଲ? ଶାକାହାରୀ ହୁଅ।
ସମସ୍ତେ ଶାକାହାରୀ ହୁଅ।
ଶାକାହାରୀ ହୁଅ।
ଘରେ ଚିକେନ ମଟନ କରି ଖାଅ, କିନ୍ତୁ ବାହାରକୁ ଜଣାଅନି।
ଜଣା ବାହାରୁ ଜଣା ଶାକାହାରୀ। ହଁ, ସେ ରଖିଦେବେ। ଆଜି ଘର, ଘରରୁ ଭୁବନେଶ୍ୱର।
ଆଜି ଘର, ଘରରୁ ଭୁବନେଶ୍ୱର। ବର୍ତ୍ତମାନ ସ୍କୁଟିରେ ଟୁଙ୍ଗ ଟୁଙ୍ଗ ଗାଡ଼ିରେ ଯିବି।
ଇଏ ବାପା ମାର ସାନ, ସିଏ ବାପା ମାର ସାନ, ତେଣୁକରି ବେଶୀ ଟିକେ ମାନେ।
ଇଏ ମୋ ଜେଜେର ସାନ, ମୁଁ ମୋ ବାପାର ସାନ। ଆମେ ଘରର ସାନ ଦୁଇ ଜଣ।
ତମେ କ'ଣ କହିଲ ନାନୀକୁ?
ଟୁ ଟୁ ମତେ ଜୁହାର ହେଇଛି, ଦେଇଛି ସବୁ ପରିବା ପତ୍ର, ଆଉ କଣ।
ସେ ଡାକନ୍ତି ଟୁ।
ମତେ ଭଲ ଲାଗେ ତୁ।
ତାକୁ ଭଲ ଲାଗେ ଟୁଟା।
ଦେଖ ମୋ ପୁଅକୁ ଭଲ ଲାଗେ ଟୁ।
ନାଇଁ। ହଉ।
ଲିଜା, ଟିକେ ଏଇଟା ଧରିଲ।
ମୋର କଢ଼େଇ ଇଆଡ଼େ ଗରମ ହେଇଯିବନି, କଢ଼େଇ ବସେଇ ଦେଇକି ଆସିଛି। ଏଠି ମୁଁ ଆଜି ବସେଇ ଦେଇଛି ବଡ଼ କଢ଼େଇ, ଆଜି ରୋଷିଆ ମୁଁ।
ଏଠି କ'ଣ ହଉଛି?
ଏଠି ଆମର ଚିକେନ ରୋଷେଇ ଚାଲିଛି।
ଗୋଟେ ବଡ଼ କଢ଼େଇ, ଗୋଟେ ଛୋଟ କଢ଼େଇ।
ମାଂସ ଭିତରେ ମାଛ।
ଛୋଟ ପିଲାଟାକୁ ଛୋଟ କଡ଼େଇ ଧରେଇ ଦେଇଛନ୍ତି, ସେ ବଡ଼ ଛୁଆଟେ ବଡ଼ କଡ଼େଇ। ଏଠି ତ ଏଇ ଛୋଟ କଡ଼େଇରେ କ'ଣ ହେଉଛି?
ମାଛ, ମାଙ୍କ ପାଇଁ ମାଛ ହବ।
ଓହୋ। ଚିକେନଟା କୋଉଥିପାଇଁ ହେଉଛି? ଏତେ ବଡ଼ କଡ଼େଇ ବସିଛି। ସକାଳେ ବା ମୁଁ କହିଥିଲି ମୋର ଯୋଉ ବାହାଘର ପାଇଁ, ସେଇଥିପାଇଁ ନା? ସେଇଥିପାଇଁ ନା?
ଧୂଆଁ ପାଇଁ।
ଧୂଆଁ ପାଇଁ ହେଉଛି। କ'ଣ ପାଇଁ ହେଉଛି କୁହା ହଉନି।
କହିବନି।
କ'ଣ ଧୂଆଁ ପାଇଁ ହେଉଛି? କ'ଣ ପାଇଁ ଚିକେନ ହେଉଛି?
ଧୂଆଁ ପାଇଁ କ'ଣ ହେଉଛି?
ଚିକେନ ହେଉଛି। ଛୋଟ ଭୋଜିଟେ, ଛୋଟ ଫିଷ୍ଟ, ଶୀତ ଦିନିଆ ଫିଷ୍ଟ। ଏଇଟା କ'ଣ କହିଲା?
ସବୁ ଗୁଣ୍ଡ ମସଲା।
ଏଇଟା ବଡ଼ ଖଡ଼ିକାଟେ ଧଇଲୁନି।
ବଡ଼ ଖଡ଼ିକା ନା, ପୁରା ବଡ଼ଟେ। ବଡ଼ ଖଡ଼ିକାଟା ପୁରା ବଡ଼ ନାହିଁ। ଗାଧେଇକି ଏଇଟା ଆଣିଲେ ପୁରା ବଡ଼ ଖଡ଼ିକା, ତାର ହାତ ପିନ୍ଧିବାକୁ ଭୁଲିନି।
ମମି ଭଳିଆ ମମି ବରଂ ରୋଷେଇ କରୁ କି ନ କରୁ, ସେ କିନ୍ତୁ ସବୁ କଡ଼େଇର ଖଡ଼ିକା, କୋଉଟାର କୋଉ ଖଡ଼ିକା, କୋଉ ଢାଙ୍କୁଣୀ ସଜା ହେଇକି ଥିବ। ବରଂ ରୋଷେଇ ହଉ ତ ନ ହଉ। ତାପରେ ଏ କଡ଼େଇର ରୋଷେଇ କେବେ ହୁଏନି ନା, ସେଥିଲାଗି ଖଡ଼ିକା ନାହିଁ ଆଉ।
ଏ ଖଡ଼ିକା କର୍ମ କାର୍ଯ୍ୟ ବେଶୀ ହୁଏ।
ଏଇ କଡ଼େଇ ଖଡ଼ିକା ନାହିଁ, ସେଇ କଡ଼େଇ।
ଅଛି ଲୋ, ବଡ଼ ଖଡ଼ିକା ଅଛି। ଏଇଟା ମୋ ହାତ ପିନ୍ଧିବ। କିଛି ଆଣିନି ମୁଁ, ଏଇଟା ହବ।
ଆଜି ଯଜ୍ଞ ଫଜ୍ଞ ସବୁ ସରିଗଲା। 12 ଦିନ ହେଲା ଆଇଁଷ ପାଳିକି ରହିଥିଲେ। ତେଣୁ ଆଜି ସମସ୍ତେ ମିଶିକି ଗୋଟେ ଫିଷ୍ଟି କରୁଛନ୍ତି। ଯେତିକି ଆମର ସବୁ ଅଛନ୍ତି ଘରେ, ସେଇମାନେ ମିଶିକି ସବୁ ଫିଷ୍ଟି କରୁଛନ୍ତି। ମୋ ବୋଉ ଆଜି ହେଇଛି ମେନ୍ ରୋଷିଆ। ତା ସାଙ୍ଗର ସାଥ ଦେଇଛି ମୋର ଗୋଟେ ଝିଅ, ମାନେ ଆମ ବୋଉର ଭଉଣୀ, ସିଏ ସାଥ ଦେଇଛି। ତା ଭିତରେ ମୋର ଗୋଟେ ଭଉଣୀ ଭଗବତୀ, ସିଏ ବି ସାଥ ଦେଇଛି। କୁଆଡ଼େ ଗଲା ଭଗବତୀ? ଆଉ ଆଜି ଆଇଁଷ ଖାଇବେ ବୋଲିକି ସବୁ ଲାଗି ପଡ଼ିଛନ୍ତି। ଚିକେନ୍ କଷା ଚାଲିଛି। ଏମିତି ସବୁ ମିଶି ମାସିକି କରୁଛନ୍ତି। ଆଉ ଆଜି ଗୋଟେ ଭଲ ରକମ ଫିଷ୍ଟ ହେବ। ଆମର ଫାର୍ମ ଛୁଆ ଯେତିକି ଥିଲେ, ସେମାନେ ବି ସୁଦ୍ଧା ଆଇଁଷ ବାରିଥିଲେ, କେହି ଖାଇନଥିଲେ। ସମସ୍ତଙ୍କ ପାଇଁ ଆଜି ଗୋଟେ ବଡ଼ ଧରଣର ଫିଷ୍ଟ ଚାଲିଛି। ବୁଢ଼ିଆ, ଟିକେ ଇଆଡ଼େ ଅନେଇ ଦେଲୁ। ହଁ, ଇଏ ହେଉଛି ମୋ ବୋଉର ଭଉଣୀ, ମୋ ଝିଅ ଇଏ ବି।
ଭଉଣୀ ହବା ଆଗରୁ ତମର ଆଗେ ଝିଅ ଥିଲା ବା ସେ। ବୋଉର ଭଉଣୀ କାହିଁ କହୁଛ?
ହଁ।
ତମେ କହୁନ ତମ ଝିଅ ବୋଲି।
ଆମର ଏବେ ଚିକେନ କଷା ଚାଲିଛି ତ, ଆଉ ସେପଟେ ବସିଛି ଆମର ମାଛ। ମାଛ କ'ଣ ଏତିକି ଏତିକି ହେଇଯିବ?
ମାଛ ଖିଆ ଅଳ୍ପ।
ଆଉ ମାଛ ଟିକେ ଅଳ୍ପ ଆମର ଖାଇବା ଅଛନ୍ତି। ଆଉ ଆମର
ଖିଆ ଅଳ୍ପ, ଚିକେନ ଖିଆ ଅଲଗା, ସାଧା ଖିଆ ଅଲଗା।
ସାଧା ଖିଆ ଅଲଗା। ଓ, ତାହେଲେ ଆମର ସବୁ ଭେରାଇଟି ଭେରାଇଟି ଅଛନ୍ତି, ସବୁ ଅଲଗା ଅଲଗା ଆଇଟମ୍ ଖାଇବା ବାଲା। ଆଉ ନା କ'ଣ ମାଉସୀ? କିଛି ଲୋକ ନିରାମିଷ, କିଛି ଲୋକ ଆଇଁଷ, ଆଉ ନୁହେଁ କି?
ପୁରା ଟିକେ କରିକି ଆଣିଛି ଦେଶୀ ମାଛ ତରକାରୀ।
ହଁ, ଦେଶୀ ମାଛ। ତ ଆମର ଏବେ ପୁରା ଚିକେନ କଷା। ଚିକେନ କଷାଟା ଦେଖ, ହଉ, ଟେଷ୍ଟ ପରେ ଆମର ଦେଖା ହୁଏ କେଉଁ ଭଳିଆ ଲାଗୁଛି, ନାଇଁ କ'ଣ? ବାସ୍ନା ତ ବଢ଼ିଆ ଆସୁଛି, ଆଉ ମସଲା ବି ପୁରା ବଢ଼ିଆ କିନି କଷା ହେଉଛି। ତ ଦେଖିବା କ'ଣ ଲାଗୁଛି। କଷା ହେଉଛି ଷ୍ଟାଇଲଟା ପୁରା ମାଉସୀ ପୁରା ବଢ଼ିଆ ଷ୍ଟାଇଲରେ କଷୁଛନ୍ତି।
କେତେ ଗୋଟେ ଖୁଞ୍ଚ ସରିଛି ପୁରା, ମୋ ହାତ ବିନ୍ଧିବ ଆଜି।
କେତିକି ବଡ଼ଟେ ପୁରା ଆଜି ବଡ଼ ରୋଷେଇଆ ପୁରା ଆମର ହୋଟେଲରୁ ଆସୁଛନ୍ତି ମଗା ହେଇକି। ତ ଦେଖିବା ଟେଷ୍ଟି ପରେ କ'ଣ ହେଉଛି। କୁଆଲେ କୁଆଲେ କୁଆଲେ? ଓ, ଚାଲ ଚାଲ। କ'ଣ ଚାଲିଛି? କଷା ଚାଲିଛି। ଓହୋ, ଧାନ ହୁଅନି, ଧାନ ହୁଅନି, ଏଇପଟୁ ପଳେଇ ଆସ ଧାନ। ମୁଁ ନହେଲେ ମୁଁ ରାଗିବି, ମୁଁ ପଳେଇବି। ମୁଁ ଯାଉଛି ଘରୁ, ମୁଁ ଯାଉଛି ଘରୁ ସତରେ। ଏଇ ମୁଁ ଗଲି, ମୁଁ ଗଲି, ଯାଉଛି, ମୁଁ ଆଉ ଆସିବିନି। କାହିଁକି କାହିଁକି କାହିଁକି? ମୁଁ ଯାଉଛି। ଚାଲ ମନ୍ଦିର ଆଡ଼େ ଚାଲ, ମନ୍ଦିରକୁ ଯିବା, ବୁଲିକି ଆସିବା। ତ ଏପଟେ ଆମର ଚାଲିଛି ଧାନ ପେଷା। ଧାନ ପେଷା ପରେ ପ୍ୟାକିଂ ପରେ ଏଠି ମଜା ପରେ ମଜା ଚାଲିଛି ଆମର। ଏବେ ମନ୍ଦିର ପରିସରରେ ଆମେ ଅଛୁ। ମନ୍ଦିର ଏପଟେ ଶିବ ମନ୍ଦିର ଦ୍ୱାର ଚାବି, ଯଜ୍ଞ ମଣ୍ଡପ, ଆମର ଯଜ୍ଞ ମଣ୍ଡପ। କିଛି ଦିନ ତଳେ ଆମର କେତେ ସବୁ ଡେକୋରେସନ୍, କେତେ ଲୋକ, ଆମର ଯଜ୍ଞ ପୁରା ପୁରା ମଜାରେ ଚାଲିଥିଲା। ଆଉ ଆଜି ଲୋକ ଜଣେ ବି ନାହାନ୍ତି, ପୁରା ଖାଁ ଖାଁ ଲାଗୁଛି ମନ୍ଦିର ପରିସର। କ'ଣ କରୁଛୁ ଧନ? ପଡ଼ିବୁ। ଆ ପଳେଇଆ, ତଳକୁ ପଳେଇଆ। ତୁ ସେ ଫୁଲ ଧରି ଚାଲେ। ହଁ ହଁ, ଫୁଲ ଧରି ଖେଳେ। ପବନ ପୁରା ଦଉଛି, ପୁରା ଫୁଲ ଫୁଲ କରିକି ଥଣ୍ଡା ପବନ ଦେଇକି। ଆଉ ଏପଟେ ଆମର କାମ କରୁଛନ୍ତି ଭାଇ। ଆମର ଫୁଲ ଗଛ ପାଖରେ, ଫୁଲ ଗଛ ସାଇଡ଼୍ ଆମର ଚାଲିଛି ପାଣି ମଣ୍ଡପ କାମ। ଏପଟେ ଆମର ସବୁ ଧାନ ବସ୍ତା ରହିଛି। ଇଏ ଫାଷ୍ଟ ଉଁଷା ହେବ, ଉଁଷା ହେଇକି ଆମର ପେଡ଼ା ହେବ ଧାନ। ଯେଉଁମାନଙ୍କର ଧାନ ତାଙ୍କୁ ପୁଣି ସିଫ୍ଟ ହେବ। ହଁ, ଯିବା ଯିବା। ହଉ, ପାଣି ପିଇ ଦେଇକି ଆସିବୁ। କ'ଣ ପାଇଁ ପାଣି ପିଇକି? ହଉ, ଆସିବୁ, ଜଲ୍ଦି ଆସିବୁ। ହଉ ଯା, ପିଇ ଦେଇକି ଆସିବୁ, ଯା ଘରୁ। ଏପଟେ ଆମର ଧାନ ରହିଛି ଉଁଷା ହେଇକି ଶୁଖିବା ପାଇଁ। ସେପଟେ ଧାନ ଶୁଖିଲା ପରେ ଆମର ଶୁଖା ହେବ। ପୁଣି ଏପଟେ ଆହୁରି ଧାନ ରହିଛି।
ବଡ଼ କଢ଼େଇ ତ।
ମାଉସୀ, କେତେ ବାଟ ଗଲା ଚିକେନ କଷା? କଷା ହେଇଗଲାଣି, ଆଉ ଅଳ୍ପ ହବ ନା?
ଆଉ ଅଳ୍ପ ସମୟ। ବାପନ ଭାଇ।
ଓ ଓ, ଏଇ ଗଲ। ହଁ, ତୁ ତିଦା ପିନ୍ଧି ତୁ। ହଉ ହଉ, ହଁ ହଁ, ଠିକ ଠିକ। ହଁ ହଁ, ପୁପୁ ପିଇ ଦେଇକି ଆସିବୁ। ହଉ ଯା, ଜଲ୍ଦି ପିଇ ଦେଇକି ଆ। ଆମର ଛେଳି ଛୁଆ କିଛି ଅଛନ୍ତି, ବଡ଼ ଛେଳି ସବୁ ଆମର ଯାଇଛନ୍ତି ସବୁ ଚରିତେ ଚରିତେ। ଏବେ କିଛି କିଛି ଛେଳି ଛୁଆ। ଧନ, ଏଇଠିଆ ଏଇଠିଆ ରୁଟୁ ପଳେଇଲା ମୋଠୁ। ମୁଁ କଣ ଏତେ ଖରାପ? ଏଇ ଏଇଠିଆ।
ତମ ମମି ଯାଇଛନ୍ତି ଚରିତା, ଆଉ ତମେ ଏଠି ସବୁ ପାଲା କରୁଛ। ଆଉ ଜଣେ ଗଳିକି ଆସି ପାରୁନଥିଲା, ହେଇ ସେ ବି ବାହାରିଲା, ସେ ବି ଦୌଡ଼ି ପଳେଇଲା। ଆ ଏଠିଆ, କ'ଣଟେ କ'ଣ କହନି? ଆ ଆ ଏଇଠିଆ ମୋ ପାଖକୁ। ପୁରା ଗୁଲୁ ଗୁଲିଆ ହେଇଛନ୍ତି ଛୁଆଟା ପୁରା। ତୁ ଖା ଖା, ମୁଁ ତତେ କିଛି କହୁନି, ତୁ ଖା। ହଁ, ଏଠିଆ, 1 2 3, ଆ ଏଠିଆ। ଅନଉଛୁ କ'ଣ ମୋ କତିକା? ଆସୁନୁ, ପଡ଼ିବୁ ସେଠି।
ଏପଟେ ଆମର ପୁରା ଗେଣ୍ଡୁ ଗଛ ଲାଗିଛି, କଦଳୀ ଗଛ ପୁରା ବାଡ଼ ଚାରିପଟେ ଲାଗିଛି। ଆଉ ମୁଁ ସେପଟକୁ ଗଲେ ଆପଣମାନଙ୍କୁ ଦେଖିବି, ଗେଣ୍ଡୁ ଗଛର ପୁରା ଫୁଲ ଭଳିଆ ଆସିଛି ଆପଣମାନଙ୍କୁ। ଆଉ ପରିବା ଲାଗିଛି ବି ଏପଟେ, ବୋଇତାଳୁ ଗଛ ସବୁ ଲାଗିଛି। ବୋଇତାଳୁ ମଞ୍ଜି ଲଗାଇଲେ ମଞ୍ଜି ପଡ଼ିକି ଗଛ। ଆମର ପୁରା ଧାନ ଖେଳିବା ଚାଲିଛି, ଧାନ ଶୁଖିବାରେ ବ୍ୟସ୍ତ ପୁରା। ତ ଭାଇ ଆମର ଧାନ ଖୋଳୁଛନ୍ତି ଏପଟେ। ଏଇ ଖାଇଗଲା ଖାଇଗଲା। ମାମା, ତୁ ଏକା ଖାଇଗଲା, ମୋତେ ମୋର କାଇଁ, ମୋର କାଇଁ ଗଲା କୁଆଡ଼େ? ତୁ ଏକା ଖାଉଛୁ? ଏଇ ସେ ଭାତ ଧରି ବସିଲାଣି ତ, ଡାକିଲୁନି ତ। ହଉ, ଆଉ ହେଲା ଆଉ କାହିଁକି? ଓଏ, ଏଠି କିଏ କିଏ ଖାଉଛି ଏଠି? କ'ଣ ଖାଉଛୁ? କ'ଣ ଖାଉଛୁ? ମୋର ଧନ ମୋତେ ଦେଲନି, ମୋତେ ଦେଲନି। ମୋର କାଇଁ? ତମେ ଏକା ଖାଇଲ? ସତରେ ଖାଇବି? ହଁ, ନାଇଁ, ତମେ ଖାଅ, ମୁଁ ବା ଆଉ ଟିକେ ପରେ ଖାଇବି। ନାଇଁ ନାଇଁ, ମୁଁ ଆଉ ଟିକେ ପରେ ଖାଇବି। ମୁଁ ଆଉ ଟିକେ ପରେ ଖାଇବି। ହଁ, ଖାଇଦିଅ। ହଁ, ମଉସା, ଚାଲ, ଡାକିଲେଣି ବା, ଖାଇବ ଚାଲ।
ठीक है, ठीक है सर, चला लेंगे।
କ'ଣ ଡାଡି କ'ଣ କରୁଛନ୍ତି? ଡାଡି କ'ଣ କରୁଛନ୍ତି? ହଁ ହଁ, ଚାଲ ଚାଲ, ଚାଲୁନୁ, ଚାଲ।
କ'ଣ ହେଇଛି? ଭଲ ହେଇଛି। ବାପୁନ ଖାଇସାରିଲାଣି, ଥାଳି ସଫା। କ'ଣ ହେଇଛି?
ମୋ ଥାଳି ସଫା ହେଇନି, ଏବେ ଅଛି।
ଅଛି ନା?
ଭାତ ଅଛି ଟିକେ, ତରକାରୀ ଅଛି, ଖାଇଦେଇକି ତାପରେ।
थोड़ा नमक चाहिए।
थोड़ा नमक मिलेगा? सॉरी, लूण मिलेगा? लूण मिलेगा?
ନମକ ମିଲେଗା?
ଲୁଣ ମିଲେଗା?
ମତେ ନମକ ମିଳିବ?
चाहिए।
नहीं नहीं, इसको इसको सॉल्ट चाहिए, मेरे को नमक चाहिए।
ମିଳିବ? नहीं नहीं, ଲୁଣ चाहिए। मुझे नमक
କିନ୍ତୁ ମୁଁ ଗୋଟେ ଜିନିଷ ବୁଝିଲି, ଲୁଣ, ନମକ, ସଲ୍ଟ, ଗୋଟେ ଜିନିଷ ବୁଝିଲି।
मुझे लूण मिलेगा? नहीं, नमक चाहिए।
वो बालू है, बालू है।
वो जो आदमी है ना ये।
नहीं, ये आदमी नहीं है, ये औरत है।
नहीं, औरत नहीं, ये वो आदमी है।
हाँ।
तुम औरत हो।
हाँ।
ମସି ନା ମୁସି? ମୁସି କ୍ୟାଟ୍।
मैं मुसी हूँ।
वही मुसी ना जो कल था हमारे यहाँ चावल चुरा के ले गया था, वही ना? ये सही चावल।